କଥା ବିଷୟରେ ଆମେ ଗୋଟେ ସୁନ୍ଦର କଥାକୁ ଜାଣିବା। ଆଜିର ଜାଣିବା କଥାରେ ବଢ଼ିଆ କଥାଟିଏ ଅଛି। କ'ଣ ଅଛି ଆଜିର ଜାଣିବା କଥାରେ? ନା, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନର ଅର୍ଥ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା, କୁଣ୍ଢେଇବା। ଇଏ ଗୋଟେ ପ୍ରଶ୍ନ। ଅନେକ ଭକ୍ତ ପ୍ରଶ୍ନ କରନ୍ତି, କ'ଣ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଦେଲେ ଇଏ ଜଗନ୍ନାଥଙ୍କୁ ଆଲିଙ୍ଗନ ସହିତ ସମାନ? ପ୍ରଶ୍ନ କରନ୍ତି ନାଇଁ କି? ଗରୁଡ଼ କିଏ ଆଗ ଆମକୁ ତାକୁ ଜାଣିବାକୁ ପଡ଼ିବ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଭକ୍ତମାନେ ଯାଉଛନ୍ତି, ଆକୁଳ ହୃଦୟରେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ପ୍ରଥମେ ଆଗ ବେଢ଼ା କଲେ, ବେଢ଼ା କରିକିରି ଗରୁଡ଼ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଗରୁଡ଼ ସ୍ତମ୍ଭ ପଛରେ ଠିକରେ ଦେଖାଯାଆନ୍ତି ପ୍ରଭୁ? ଆପଣ ନିଜେ କହିଲେ, ଦେଖାଯାଆନ୍ତି ନା? ଯଦିଓ ଶ୍ରୀ ବିଗ୍ରହ ସମ୍ପୂର୍ଣ୍ଣ ରୂପରେ ଦୃଷ୍ଟିଗୋଚର ହୁଅନ୍ତି ନାହିଁ, ତଥାପି ସେଠାରେ ଶ୍ରୀ ଜଗନ୍ନାଥଙ୍କୁ ତିନିଟା ଆଖିରେ ଦେଖନ୍ତି ଭକ୍ତ। ତିନିଟା ଆଖି। ଆପଣ କହିବେ, ତିନିଟା ଆଖି କେମିତିକା? ଦୁଇଟି ତ ଆଖି ଆମକୁ ପ୍ରଭୁ ଦେଇଛନ୍ତି, ତିନିଟା ଆଖି କେମିତି ହେଲା? ଆମେ ଇଏ ନେତ୍ର, ଶରୀରର ନେତ୍ର କଥା କହୁନୁ। କୋଉ କୋଉ ନେତ୍ର? ଗୋଟେ ହେଲା ସ୍ଥୂଳ ନେତ୍ର, ଆମର ଯେଉଁ ଆଖିରେ ଆମେ ଦେଖୁଛେ। ଆଉ ଗୋଟେ ଅନ୍ତର ଭିତରେ ଭାବ ନେତ୍ର, ଆଉ ଗୋଟେ ହେଲା ଜ୍ଞାନ ନେତ୍ର। ଇଏ ସ୍ଥୂଳ ନେତ୍ର, ଭାବ ନେତ୍ର, ଜ୍ଞାନ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି ରହିଛି ଗରୁଡ଼ଙ୍କ ପଛରେ। ଆଉ ଇଏ ଗରୁଡ଼ ସ୍ତମ୍ଭ ପାର୍ଶ୍ୱରେ କେତେ କେତେ ମହାନ ସାଧକ, ବିଶ୍ୱର ଅଦ୍ୱିତୀୟ ସାଧକ, ପ୍ରେମାବତାର ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଦର୍ଶନ କରୁଥିଲେ, ସେଇଠି ଦର୍ଶନ କରୁଥିଲେ। ଚୈତନ୍ୟ ମହାପ୍ରଭୁ ଆଗକୁ ଯାଉନଥିଲେ ଦର୍ଶନ କରିବା ପାଇଁ, ଗରୁଡ଼ ସ୍ତମ୍ଭ ଆଗକୁ ଯାଉନଥିଲେ, ସେଇଠୁ ହିଁ ଦର୍ଶନ କରୁଥିଲେ। ଆଉ ସେଇଠି ଜଗନ୍ନାଥଙ୍କର ଦର୍ଶନରେ ତାଙ୍କର ସମାଧି ହେଇଯାଇଥିଲା। ଆଉ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଶ୍ରୀପାଦ, ଶ୍ରୀ ହସ୍ତ ଆଙ୍ଗୁଳିର ସେ ଚିହ୍ନ ଏବେ ମଧ୍ୟ ରହିଛି, ଅକ୍ଷୟ ସ୍ମୃତି ଚିହ୍ନ ମାନେ ବହନ କରୁଛି। ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ପାଦ ଚିହ୍ନକୁ ଅବଶ୍ୟ ସେଠୁ ନେଇକରି ମନ୍ଦିରର ଆମର ଦେଖିଥିବେ ଉତ୍ତର ଦ୍ୱାର ପଟେ ସେଠି ସେଇ ପାର୍ଶ୍ୱରେ ସେଠି ପ୍ରତିଷ୍ଠା କରାଯାଇକରି ପୂଜା କରାଯାଉଛି, ଅର୍ଚ୍ଚନ କରାଯାଉଛି। ଏବଂ ଗରୁଡ଼ ସ୍ତମ୍ଭ ନିକଟସ୍ଥ ମନ୍ଦିର ଗାତ୍ରରେ ଏବେ ମଧ୍ୟ ତାଙ୍କର ତିନି ଆଙ୍ଗୁଳିର ଚିହ୍ନ ଅଛି ଚୈତନ୍ୟ ମହାପ୍ରଭୁଙ୍କର। ଗରୁଡ଼ ବିଷ୍ଣୁଙ୍କର ବାହନ। ଏପରିକି ଗରୁଡ଼ ପକ୍ଷୀ ଭଗବାନଙ୍କର ଗୋଟେ ବିଶେଷ ବିଭୂତି। ଭଗବାନ କହିଲେନି ଗୀତାରେ, ବୈନତେୟଶ୍ଚ ପକ୍ଷିଣାମ, ପକ୍ଷୀମାନଙ୍କ ଭିତରେ ମୁଁ ଗରୁଡ଼। ହେ ଅର୍ଜୁନ, ପକ୍ଷୀମାନଙ୍କ ଭିତରେ ମୁଁ ଗରୁଡ଼। ଗରୁଡ଼ କିଏ ନା ବିନତାନନ୍ଦନ। ଗରୁଡ଼ ହେଉଛନ୍ତି ତୀବ୍ର ବେଗଶାଳୀ ଉଡ୍ଡୀୟମାନ ପକ୍ଷୀ। ଗରୁଡ଼ ଏକ ବିଶେଷ ପକ୍ଷୀ। ଗରୁଡ଼ ପକ୍ଷୀର ବିଗ୍ରହ ଏକ ବିଶେଷ ବିଗ୍ରହ। ଆଉ ନୁହଁ, ଯୋଉ ପ୍ରଭୁ ସମଗ୍ର ଜଗତକୁ ବହନ କରିଛନ୍ତି, ଗରୁଡ଼ ଯାହାର ବାହନ, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ଯିଏ ଯୋଉ ଠାକୁର ସମଗ୍ର ଜଗତକୁ ବହନ କରିଛନ୍ତି, ତାଙ୍କୁ ବହନ କରୁଥିବା ପକ୍ଷୀ ହେଲେ ଗରୁଡ଼। ଗରୁଡ଼ ବିନୀତାନନ୍ଦନ। ଭକ୍ତ ଯେତେବେଳେ ବିନୀତ ଭାବରେ ବିନୀତ ହେଇକରି ସାଧନା କରେ, ସେତେବେଳେ ସେ ଗରୁଡ଼ ଭଳି ନିତ୍ୟଯୁକ୍ତ ଅବସ୍ଥାକୁ ପ୍ରାପ୍ତ ହୁଏ। ନିତ୍ୟଯୁକ୍ତ ଅବସ୍ଥା, ଗରୁଡ଼ ନିତ୍ୟଯୁକ୍ତ ହେଇକରି ଅଛନ୍ତି। ଆମେ ଯେ ଗଲେ, ଜଗନ୍ନାଥଙ୍କୁ ଦେଖିଲେ, ପଳେଇ ଆସିଲେ ଘରକୁ, ଗରୁଡ଼ ସେଇଠି ଅଛନ୍ତି, କୋ ଅନାଦି କାଳରୁ ଚାହିଁ ରହିଛନ୍ତି ମହାପ୍ରଭୁ ଗରୁଡ଼ଙ୍କୁ, ଗରୁଡ଼ ମହାପ୍ରଭୁଙ୍କୁ। ନିତ୍ୟଯୁକ୍ତ ଅବସ୍ଥା ତାକୁ କୁହାଯାଏ। ସେ ନିତ୍ୟଯୁକ୍ତ ଅବସ୍ଥା କ'ଣ ନା ବିନୟ, ଶ୍ରଦ୍ଧା, ତିତିକ୍ଷା ଇଏ ସାଧକର ଲକ୍ଷଣ। କ୍ଷମୟା ଦୟୟା ପ୍ରେମେନ ବଶୀକୃତ୍ୟಂ ଜଗତ୍ ସର୍ବଂ ବିନୟେନ ଚ ସେବୟା। କ୍ଷମା, ଦୟା, ପ୍ରେମ, ବିନୟ, ସେବା ଏ ସାଧକର ପାଞ୍ଚ ଲକ୍ଷଣ ନାଇଁ କି? ତେଣୁ ଦେଖନ୍ତୁ, ଗରୁଡ଼ ଭଗବାନଙ୍କର ବାହନ। ଗରୁଡ଼ଙ୍କୁ ଆଲିଙ୍ଗନ କରିବା ମହାପ୍ରଭୁଙ୍କୁ ଆଲିଙ୍ଗନ ସହିତ ସମାନ। ପ୍ରଭୁଙ୍କୁ ଦେଖିଲେ, ଆଗ ଆଖିରେ ଦେଖିଦେଲେ ମହାପ୍ରଭୁଙ୍କୁ, ପ୍ରଭୁଙ୍କର ରୂପ ହୃଦୟରେ ରଖିଲେ, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ହୃଦୟ ମନ ଭିତରେ ଚିନ୍ତା କରି, ମୁଁ ପ୍ରଭୁଙ୍କୁ କୁଣ୍ଢେଇ ଧରିଛି, ପ୍ରଭୁ ମୁଁ ଆପଣଙ୍କୁ କୁଣ୍ଢେଇ ଧରିଛି, ଜଗନ୍ନାଥଙ୍କୁ କୋଳେଇ ଧରିଛି, କୁଣ୍ଢେଇକରି ଧରିଛି, ଆଲିଙ୍ଗନ କରିଛି।
ତ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନର ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା। ଆଜିର ଜାଣିବା କଥାରେ ଆମେ ଏ କଥାକୁ ଜାଣିଲେ। ଏବେ ସମୟ ଆସି ସଂକେତ ଦେଲାଣି ଏଇଠି ଅଟକି ଯିବା ପାଇଁ। ଅକିଞ୍ଚନ ବାଣୀକୁ ଏଇଠି ବିରାମ ଦେବ। ମହାପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରି, ପ୍ରଭୁଙ୍କୁ ପ୍ରଣାମ କରି, ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେଉ, ମହାପ୍ରଭୁଙ୍କର ଶ୍ରୀଚରଣରେ ଏତିକି ଗୁହାରି କରୁଛି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।